ଛାତ୍ର ଆନ୍ଦୋଳନର ଐତିହାସିକ ବିଜୟ। ନିଟ୍ ପ୍ରଶ୍ନପତ୍ର ମାମଲାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା। ସବୁ ଦାବି ସରକାର ମାନିନେବା ପରେ ଆନ୍ଦୋଳନ ପ୍ରତ୍ୟାହାର କଲା ସିଜେପି। ଇସ୍ତଫା ଦାବିରେ ଦିଲ୍ଲୀ ଯନ୍ତର ମନ୍ତରରୁ ସଂସଦ ଯାଏ ଚାଲିଥିଲା ହଙ୍ଗାମା। ଜେନ୍ଜିକୁ ଅଭିନନ୍ଦନ ଜଣାଇଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବାଲିୟତା ସୌମ୍ୟରଞ୍ଜନ ହତ୍ୟା ମାମଲା କ୍ରାଇମବ୍ରାଞ୍ଚରେ ହାଜର ହୋଇ ପକ୍ଷ ରଖିଲେ ସ୍କୁଲ ସାଙ୍ଗ ବିକାଶ ଜେନା। ଘଟଣା ଦିନ ଫୋନରେ କଥା ହୋଇଥିଲେ ବିକାଶ। ଦରମା ଓ ଜିମ୍ ପେମେଣ୍ଟକୁ ନେଇ ଚାପରେ ଥିଲେ ସୌମ୍ୟ। କହିଲେ, ମିଛ କହୁଛନ୍ତି ଦୁଇ ଯୁବତୀ, ମାରିବା ପାଇଁ ଉସ୍କାଉଥିଲେ ଫେରାର ବିରଞ୍ଚି। ଲୁଟ୍ ପାଇଁ ଘରେ ପଶି ମହିଳାଙ୍କୁ ହତ୍ୟା। ଜଟଣୀ ଉପର ବସ୍ତରେ ଲୁଟେରାଙ୍କ ନାରକୀୟ କାଣ୍ଡ। କିଡନୀ ରୋଗରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଥିଲେ ପୁଅ, ଘରେ ଏକା ଥିଲେ ଶାନ୍ତିଲତା। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସର ତଦନ୍ତ। ଅଭିଯୁକ୍ତକୁ ଧରାଇ ଦେବାକୁ 50,000 ଟଙ୍କା ପୁରସ୍କାର ଘୋଷଣା କଲା ପୋଲିସ। ରଥଯାତ୍ରାରେ ଦଳାଚକଟାରେ 3 ଜଣଙ୍କର ମୃତ୍ୟୁ। ରାଜ୍ୟ ସରକାରଙ୍କୁ ଘେରିଲା ବିଜେଡି। ବିଶ୍ୱରେ ଜଗନ୍ନାଥ ପ୍ରେମୀଙ୍କୁ କରିଛି ବ୍ୟଥିତ। ସରକାରଙ୍କ ଖାମଖିଆଲି ମନୋଭାବ ପାଇଁ ବର୍ଷିଲେ ନବୀନ ପଟ୍ଟନାୟକ। ବାରମ୍ବାର ମିଛ କହୁଛନ୍ତି ସରକାର। ସବୁ ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି। କଂଗ୍ରେସର ବି ସମାଲୋଚନା। ବଲାଙ୍ଗୀର ଲୋୟର ସୁକତେଲ ବିସ୍ଥାପିତଙ୍କ ଆନ୍ଦୋଳନ ସ୍ଥଗିତ। ସର୍ଭେ ପରେ କ୍ଷତିପୂରଣ ଦେବାକୁ ପ୍ରଶାସନର ପ୍ରତିଶ୍ରୁତି। ଭିଟାମାଟି ଛାଡ଼ିବେ କୁମିଆପାଲି ଗାଁର 84 ଆଦିବାସୀ ପରିବାର। ଡ୍ୟାମ୍ ପାଣି ବଢୁଥିବାରୁ ଜବରଦସ୍ତ ଉଠାଇବାକୁ ଯୋଜନା କରିଥିଲା ପ୍ରଶାସନ। 7 ଜଣ ଆନ୍ଦୋଳନକାରୀଙ୍କୁ ଗିରଫ କରିଥିଲା ପୋଲିସ। ରାଉରକେଲା ସରକାରୀ ଡାକ୍ତରଖାନାରେ ପାଣି ପାଇଁ ଦହଗଞ୍ଜ। ବାହାରୁ 20 ଟଙ୍କା ଦେଇ ପାଣି କିଣୁଥିବା ଅଭିଯୋଗ। ପୂର୍ବ ସରକାରଙ୍କ ସମୟରେ ଲଗାଯାଇଥିଲା ୱାଟର ଏଟିଏମ୍। ରକ୍ଷଣାବେକ୍ଷଣ ଅଭାବରୁ ଅଚଳ। ମରାମତି ପାଇଁ ବିଭିନ୍ନ ମହଲରୁ ଦାବି। ହସ୍ପିଟାଲ ଅଧୀକ୍ଷକଙ୍କ ସୂଚନା, ଆରଏମ୍ସି କର୍ତ୍ତୃପକ୍ଷଙ୍କୁ କରାଯାଇଛି ଅବଗତ। ଶ୍ରୀଜୀଉଙ୍କ ସୁନାବେଶ। ରଥ ଉପରେ ମହଣ ମହଣ ସୁନାରେ ସଜେଇ ହେଉଛନ୍ତି ଦାରୁଦିଅଁ। ଆଜି ପବିତ୍ର ହରିଶୟନ ଏକାଦଶୀରେ 138 ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ଝଲସିବେ ଚତୁର୍ଦ୍ଧା ବିଗ୍ରହ। ରାତି 11ଟା ଯାଏ ମିଳିବ ଦର୍ଶନ ସୁଯୋଗ। ଭିଡ଼ ନିୟନ୍ତ୍ରଣ ପାଇଁ ମାର୍କେଟ ଛକରୁ ବ୍ୟାରିକେଡ୍ ବ୍ୟବସ୍ଥା। ସିସିଟିଭିରେ ରହିଛି ନଜର। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 27 ଯାଏ ସାରା ରାଜ୍ୟରେ ବର୍ଷା ସମ୍ଭାବନା। ପ୍ରବଳ ବର୍ଷା ନେଇ 6 ଜିଲ୍ଲାକୁ ରେଡ୍ ଆଲର୍ଟ, 8 ଜିଲ୍ଲାକୁ ଅରେଞ୍ଜ ଓ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପବନ ସହ ପ୍ରବଳ ବର୍ଷା ନେଇ ଚେତାବନୀ। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସତର୍କତା ଜାରି କଲା ପାଣିପାଗ କେନ୍ଦ୍ର।